କନ୍ଧମାଳର ଦୁର୍ଗମ ଅଞ୍ଚଳରେ ବୁଲୁଛି ମୋବାଇଲ ଆମ୍ବୁଲାନ୍ସ। ଖବର ପାଇବା ମାତ୍ରେ ଘରେ ପହଞ୍ଚି ଯାଉଛି ଆଉ ଗର୍ଭବତୀଙ୍କୁ ଆଣି ପହଞ୍ଚାଇ ଦେଉଛି ଡେଲିଭରି ଭ୍ୟାନ୍ ପାଖରେ। ସେଠାରୁ ଗର୍ଭବତୀଙ୍କୁ ମେଡିକାଲ ଅଣାଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ଡେଲିଭରି ଭ୍ୟାନ୍ ଭିତରେ ପ୍ରସବ ବି କରାଯାଉଛି। ଦେଖିବା କନ୍ଧମାଳର ଫିରିଙ୍ଗିଆରୁ ଏହି ରିପୋର୍ଟ।
ଅପହଞ୍ଚ ଇଲାକାରେ ପହଞ୍ଚିଲା ବାଇକ୍ ଆମ୍ବୁଲାନ୍ସ। ଗାଁକୁ ଗାଁ ବୁଲୁଛି ଡେଲିଭରି ଭ୍ୟାନ୍। ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳର ଗର୍ଭବତୀ ଆଉ ରାସ୍ତାରେ ପ୍ରସବ କରିବେନି, କାରଣ ଗାଁକୁ ଗାଁ ବୁଲୁଛି ଡେଲିଭରି ଭ୍ୟାନ୍, ଅର୍ଥାତ୍ ଭ୍ରାମ୍ୟମାଣ ପ୍ରସବ ଯାନ, ଯେଉଁଥିରେ ରହିଛି ସମସ୍ତ ପ୍ରକାରର ସୁବିଧା। ଦୁଇ ଜଣ ନର୍ସ ଏବଂ ଦୁଇ ଜଣ ଆଟେଣ୍ଡାଣ୍ଟଙ୍କ ସହ ରଖାଯାଇଛି ଆବଶ୍ୟକୀୟ ଔଷଧ। ରୋଗୀଙ୍କୁ ଏହି ଗାଡ଼ିରେ ମେଡିକାଲ ନିଆଯାଉଛି ଆଉ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ଗାଡ଼ି ଭିତରେ ପ୍ରସବ କରାଯାଉଛି।
ଦୁର୍ଗ ଅଞ୍ଚଳ ପାଇଁ ସୁବିଧା ହେଉଛି, ଦିଦିମାନେ ଯାଉଛନ୍ତି, ସବୁ ସୁବିଧା ଅଛି ଡେଲିଭରି ଭ୍ୟାନ୍ରେ ଆଉ ହେଇଯାଉଛି। ହଁ, ଦରକାର ପଡ଼ିଲେ ଗାଡ଼ିରେ ମଧ୍ୟ ଡେଲିଭରି ହେଉଛି, ଦିଦିମାନେ କରୁଛନ୍ତି ଆଉ।
ସୂଚନା ମିଳିବା ମାତ୍ରେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ଯାଉଛି ବାଇକ୍ ଆମ୍ବୁଲାନ୍ସ, ଯେଉଁଥିରେ ଗର୍ଭବତୀଙ୍କୁ ଆଣିବାକୁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଅନେକ ସ୍ଥାନରେ ଅଟୋ ଆମ୍ବୁଲାନ୍ସ ବି ଚାଲିଛି। ଗାଁ ମୁଣ୍ଡରେ ବାଇକ୍ କିମ୍ବା ଅଟୋ ଆମ୍ବୁଲାନ୍ସ ପହଞ୍ଚିବା ପରେ ଭ୍ରାମ୍ୟମାଣ ପ୍ରସବ ଯାନରେ ଗର୍ଭବତୀଙ୍କୁ ମେଡିକାଲ ନିଆଯାଉଛି। ଆଉ ରାସ୍ତା ପକ୍କା ଥିଲେ ଘରେ ପହଞ୍ଚି ଯାଉଛି ଏ ଭ୍ରାମ୍ୟମାଣ ପ୍ରସବ ଯାନ।
ଦୁର୍ଗମ ଅଞ୍ଚଳରେ ଯେଉଁ ଅଛି, ଆମ ଫିରିଙ୍ଗିଆ ଅଞ୍ଚଳ ଏତେ ବହୁତ ଇଣ୍ଟର ଏରିଆଟା, ଦୁର୍ଗମ ଅଞ୍ଚଳଟା, ଗାଡ଼ି ଆମର ନ ଯାଇପାରିଲେ ବାଇକ୍ ଆମ୍ବୁଲାନ୍ସ ପେସେଣ୍ଟ ଘରୁ ଯାଇକି ପେସେଣ୍ଟକୁ ଧରିକି ଆସୁଛି। ଆମକୁ ଠିକ୍ ଭାବରେ ପେସେଣ୍ଟକୁ ସୁସ୍ଥ ଭାବରେ ଆମକୁ ସ୍ଥାନାନ୍ତରିତ କରୁଛି। ବାଇକ୍ ଆମ୍ବୁଲାନ୍ସକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ସିଏ ଯେହେତୁ ଆମକୁ ସାହାଯ୍ୟ ସହଯୋଗ କରୁଛି।
କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ଏଭଳି ନିଆରା ବ୍ୟବସ୍ଥା। ଗତବର୍ଷ ଅଗଷ୍ଟ ମାସରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ଏଯାଏ 400ରୁ ଅଧିକ ଗର୍ଭବତୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ଆଉ ବଡ଼ କଥା ହେଉଛି, 45 ଜଣଙ୍କୁ ଭ୍ରାମ୍ୟମାଣ ପ୍ରସବ ଯାନରେ ଜରୁରୀକାଳୀନ ପ୍ରସବ କରାଯାଇଛି।
ଏଇଟା ଆମର ଜିଲ୍ଲା ପ୍ରଶାସନଙ୍କର ଇଏରେ ହେଇଛି, ତାଙ୍କର ନୋବେଲ ଆଇଡ଼ିଆ ଏବଂ ତାଙ୍କ ଡିରେକ୍ଟୋରେଟ୍ରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଛୁ, ଆମ ସ୍ୱାସ୍ଥ୍ୟ ବିଭାଗ ଇମ୍ପ୍ଲିମେଣ୍ଟ କରିଛି। ନିଶ୍ଚିତ ଭାବରେ ଏଇଟା ସଫଳତା ତ ସେଇଥିପାଇଁ ବହୁତ ସକ୍ସେସଫୁଲ୍ ହେଇଛି।
ପ୍ରଥମ ଜିଲ୍ଲା ଭାବେ କନ୍ଧମାଳରେ ବାଇକ୍ ଆମ୍ବୁଲାନ୍ସ, ଅଟୋ ଆମ୍ବୁଲାନ୍ସ ଏବଂ ଡେଲିଭରି ଭ୍ୟାନ୍ ବ୍ୟବସ୍ଥା କରାଯାଇଛି ଏବଂ ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ଏଭଳି ଯୋଜନା 100% ସଫଳ ହୋଇଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖେଳିବା ବୁଲିବା ବୟସରେ ଆଧ୍ୟାତ୍ମିକ ଚର୍ଚ୍ଚା। ଯେଉଁ ବୟସରେ ଗାଁରେ ସାଥୀଙ୍କ ମେଳରେ ଖେଳିବା କଥା, ସେହି ବୟସରେ ତାଙ୍କ ମୁହଁରେ ବାହାରୁଛି ଅନର୍ଗଳ ଭାଗବତ ବାଣୀ। ଏପରି ଜଣେ ପ୍ରତିଭାବାନ ବାଳକ ହେଉଛନ୍ତି ଯାଜପୁର ଜିଲ୍ଲାର 6 ବର୍ଷର ବାଳକ ବିରଜା।
ନମସ୍ତେ ଗୁରୁ ଅନ୍ତର୍ଯାମୀ ନମସ୍ତେ।
କୁନି ବୟସରେ ସାଜିଛନ୍ତି ପ୍ରବଚକ।
ନିରନ୍ତରେ।
ଏ ହେଉଛି ତାଙ୍କର ସାଥୀଙ୍କ ମେଳରେ ଧୂଳି ଖେଳର ବୟସ। ହେଲେ ଏଇ କଅଁଳ ବୟସରେ ତାଙ୍କ ମୁହଁରୁ ବାହାରୁଛି ଜଗନ୍ନାଥ ଦାସଙ୍କ ଭାଗବତ ବାଣୀ।
ପାରି ସେ ହରି ନାମେ ବାନ୍ଧବେଳା।
ଏପରି ବିଚକ୍ଷଣ ପ୍ରତିଭାବାନ ବାଳକ ଜଣକ ହେଉଛନ୍ତି ବିରଜା ଶଙ୍କର ପାଢ଼ୀ। ଘର ଯାଜପୁର ବ୍ଲକର ରୁଦ୍ରପୁର ପଞ୍ଚାୟତର ବଡ଼ ବାଗସାହି ଗାଁରେ। ପିଲାଟି ଦିନରୁ ସେ ରହିଆସୁଛନ୍ତି ମାମୁଁ ଘରେ। ଠାକୁର ପୂଜା ସମୟରେ ଘରେ ଭାଗବତ ବୋଲାଯାଉଥିଲା। ଏହାକୁ ଶୁଣି ଶୁଣି ଭାଗବତ ପ୍ରତି ତାଙ୍କର ବିଶେଷ ଆକର୍ଷଣ ଆସିଯାଇଥିଲା।
ମୋ ଆଈ ଯେତେବେଳେ ଭାଗବତ ପଢ଼ନ୍ତି ଓ ମାମୁଁ ଯେତେବେଳେ ଭାଗବତ ପଢ଼ନ୍ତି, ମୁଁ ସେତିକିବେଳେ ବସିକି ଧ୍ୟାନ ଦେଇ ଶୁଣେ। ମୁଁ ତାଙ୍କ ସାଙ୍ଗରେ ବୋଲେ। ମୁଁ ଏବେ ମୋ ଭାଗବତ ପୁରା ମନେ ଅଛି।
ଯେଉଁ ଭାଗବତ ଧର୍ମ ଆମର ଗାଁ ଗହଳିରୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସିଏ ସେମିତି ଭାଗବତ ପଢ଼ି ଦିନେ ଗାଁ ଗହଳିରେ ପ୍ରସାର ପ୍ରଚାର କରିବ ବୋଲି ତାର ବହୁତ ଆଗ୍ରହ ସେ ମଧ୍ୟ କହିଥିଲା।
ବିରଜାଙ୍କ ବାପା ଜଣେ ସୁପରଭାଇଜର, ମା କଥା କହିପାରନ୍ତିନି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପିଲାଦିନୁ ବିରଜା ମାମୁଁ ଘରେ ରହିଆସୁଛନ୍ତି।
ହେଲେ ବିରଜାଙ୍କର ଏହି ପିଲାଦିନରୁ ଭାଗବତ ପାଠ ପରି ନିଆରା ଗୁଣ ତାଙ୍କୁ ସ୍ୱତନ୍ତ୍ର ପରିଚିତି ଆଣିଦେଇଛି। ବିଭିନ୍ନ ସ୍ଥାନରେ ଭାଗବତ କଥା ଗାନ କରି ମାନପତ୍ର ସହ ପୁରସ୍କାର ବି ପାଇଛନ୍ତି। କୋମଳମତୀ ବିରଜାଙ୍କ ଏପରି ଆଧ୍ୟାତ୍ମିକ ଚିନ୍ତନ ସମସ୍ତଙ୍କୁ କିନ୍ତୁ ଚକିତ କରିଛି।
ସେ ଛୋଟ ପିଲାଟେ, 6 ବର୍ଷ ଇଏ, ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି। ସେ ଭାଗବତ କ୍ଲିଅର ପଢ଼ି ନ ପାରିଲେ ବି ସେ କିନ୍ତୁ ମାଆଙ୍କ ସାଙ୍ଗରେ ପଢ଼େ। ଆସ୍ତେ ଆସ୍ତେ ଅଭ୍ୟାସ କରୁଛି ଭାଗବତ ବିଷୟରେ, କିନ୍ତୁ ସେ ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ ପୁରା ମୁଖସ୍ଥ କରିଦେଇଛି। ସେ ଗୀତା ମଧ୍ୟ ବି ପଢ଼ୁଛି।
ଭାଗବତର କଥାବସ୍ତୁକୁ ନିଜର କଣ୍ଠସ୍ଥ କରି ସେ ଏହାକୁ ଅନର୍ଗଳ ଭାବରେ ଗାଇପାରୁଛନ୍ତି। ଏହା ତାଙ୍କର ବୟସରେ କୁନି ପିଲା ହେଲେ ମଧ୍ୟ ଏହା ତାଙ୍କର ଆଧ୍ୟାତ୍ମିକ ମନୋଭାବକୁ ସୂଚାଉଛି ଏବଂ ଭବିଷ୍ୟତରେ ସେ ଜଗନ୍ନାଥ ଦାସ କୃତ ଭାଗବତକୁ ଗଳିକନ୍ଦିରେ ପ୍ରଚାର କରିବେ ବୋଲି ଗୋଟେ ଆଶା ରଖିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।
ସାରା ଦେଶରେ ଦେଖାଦେଇଛି ଡାକ୍ତର ସମସ୍ୟା। ରାଜ୍ୟରେ ମଧ୍ୟ ସ୍ଥିତି ସମାନ। ଭୁବନେଶ୍ୱରଠାରୁ ଆରମ୍ଭ କରି ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ସବୁଆଡ଼େ ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ସରକାରୀ ଡାକ୍ତରଖାନାରେ ରୋଗୀ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପରେ ବି ସେବା ନ ପାଇ ଫେରିବା ଖବର ଗଣମାଧ୍ୟମରେ ପ୍ରସାରଣ ହୋଇଛି। ଆଉ ଏହିଭଳି ସ୍ଥିତିରେ ଜିଲ୍ଲାରେ ସୁନ୍ଦରଗଡ଼ରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟସେବାକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ସୁନ୍ଦରଗଡ଼ରେ 72 ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି।
ଏ ହେଉଛି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାର ନିଚ୍ଛକ ଚିତ୍ର। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବହିର୍ବିଭାଗ ଆଗରେ ରୋଗୀଙ୍କ ଲମ୍ବା ଧାଡ଼ି। କିଏ ସକାଳ 6ଟାରୁ ଠିଆ ହେଉଛନ୍ତି ତ ଆଉ କିଏ 8ଟାରୁ। ହେଲେ ଡାକ୍ତର ଅଭାବ ଯୋଗୁଁ ଦିନ 12ଟା ଯାଏ ଚିକିତ୍ସା ମିଳୁନଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଜିଲ୍ଲାର ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ମିଳୁଥିବ ଚିକିତ୍ସା। ପୁରା ଜିଲ୍ଲାରେ ଡାକ୍ତର ଅଭାବକୁ ମେଣ୍ଟାଇବା ପାଇଁ ପ୍ରୟାସ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
8:30 9ଟାରୁ ପହଞ୍ଚିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଲାଇନ୍ରେ ଛିଡ଼ା ହେଇଛନ୍, ଚେକଅପ୍ ଫେକଅପ୍ କିଛି ହୋଇନି ଏପର୍ଯ୍ୟନ୍ତ। ଡକ୍ଟର ସଫିସିଏଣ୍ଟ ଡକ୍ଟର ମାନେ ନାହିଁ, ସେଥିଲାଗି ଅଭାବ ଡକ୍ଟରର, ସେଥିପାଇଁ ଏ ଅସୁବିଧାଟା ହେଉଛି ନା। ବସ୍ରେ ଆସିଛୁ, ତାପରେ ଏବେ ବିନା ଖାଇ ପିଇକିରି ମାନେ ସକାଳୁ ପୁରା ଭୋରଟାରୁ ବାହାରୁଛୁ ଆମେ କି ଜଲ୍ଦି ଚେକଅପ୍ କରିକି ଆମେ ଘର ରିଟର୍ନ ହେଇପାରମୁ କହିକି। ତ ସେଇଟା ଏବେ ପର୍ଯ୍ୟନ୍ତ ଆମେ କିଏ ଟିଫିନ୍ ବି କରିନି, ଆଉ ଖାଲି ଆମେ ଆମର କାମରେ ଆମେ ଯେନ୍ତାକି ଟ୍ରିଟମେଣ୍ଟ ସରିଯିବ ଜଲ୍ଦି ସେଇ ହିସାବରେ ଅଛୁ, ଏପର୍ଯ୍ୟନ୍ତ କିଛି ହୋଇନି ଆମର।
ସୁନ୍ଦରଗଡ଼ ଜିଲ୍ଲାରେ ଡାକ୍ତରଙ୍କ ଘୋର ଅଭାବ। ଜିଲ୍ଲାରେ ମୋଟ 280 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 120 ଜଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗରେ 63 ଜଣ ଡାକ୍ତର ରହିବା କଥା, ହେଲେ ମାତ୍ର ଅଛନ୍ତି 19 ଜଣ। ଜିଲ୍ଲାର ଉଜୁଡ଼ା ସ୍ୱାସ୍ଥ୍ୟ ସେବାକୁ ହୃଦୟଙ୍ଗମ କରି ଡାକ୍ତର ପଦବୀ ପୂରଣ ପାଇଁ ପ୍ରୟାସ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଅର୍ଥାତ୍ ଡିଏମ୍ଏଫ୍ ପକ୍ଷରୁ ଖାଲିଥିବା 160ଟି ଡାକ୍ତର ପଦବୀରୁ 72ଟି ପଦବୀରେ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି।
ଆମେ ଯେଉଁ ଜାଗାରେ ରିମୋଟ୍ ଏରିଆସରେ ଯେଉଁ ଚାହୁଁଛୁ ଆମେ ଡେଲିଭରିଜ୍ ବନାଇରେ, ରାଜଗାଙ୍ଗପୁରରେ, କୁତ୍ରାରେ, ଆକର୍ଡ଼ିଂଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ପ୍ରିଫର୍ଡ ଚଏସ୍ ଦେବା ପାଇଁ। ଆକର୍ଡ଼ିଂଲି ଆମେ ଆଜି we are very happy କି ସେମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କାମ କରିବାକୁ।
ଏଇଟା ମୋର ନିଜର ଓନ୍ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ଟା, ତେଣୁ ମୁଁ ଦେଖୁଛି ଗୁଡ଼େ ମାନେ ସ୍ପେଶାଲିଷ୍ଟ ଆଉ ଜେନେରାଲ ଡକ୍ଟର ପଦବୀ ଖାଲି ରହିଛି। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଆକ୍ଟିଭ ଥିବା ପର୍ଯ୍ୟନ୍ତ କିଛିଟା ଯଦି ଆମ ଦ୍ୱାରା ସୋସିଆଲ ମାନେ ସର୍ଭିସ୍ ହେଇପାରିବ, ତାହେଲେ ସେଟା ବଢ଼ିଆ ଆଉ ବଢ଼ିଆ ପଦକ୍ଷେପ ଯେ ଆମ ଡିଏମ୍ଏଫ୍ରୁ କଲେକ୍ଟର ସାହେବ ଇଏ କରିକି ଏଇଟା ବାହାର କରିଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାର ଯେଉଁ ଡାକ୍ତରମାନେ ରାଜ୍ୟ ବାହାରେ ଘରୋଇ ନର୍ସିଂହୋମରେ କାମ କରୁଥିଲେ ଏବଂ ସରକାରୀ ଚାକିରିରୁ ଅବସର ଗ୍ରହଣ କରି ଘରେ ବସିଥିବା ଡାକ୍ତରଙ୍କୁ ଏହି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିର ମଲାଲା ନିଜେ ପାଠ ପଢ଼ିବା ପାଇଁ ପଢ଼ାଉଛନ୍ତି ପାଠ। ଜଣେ ଆଦିବାସୀ ଝିଅର ସଂଘର୍ଷର କାହାଣୀ। ଅର୍ଥାଭାବରୁ ଯୁକ୍ତ 2 ପାଠ ଅଧାରୁ ଛାଡ଼ି ଗାଁକୁ ଚାଲି ଆସିଲେ ନମିତା ମାଡକାମି। ଏବେ ଗାଁ ସ୍କୁଲରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଉଦ୍ଦେଶ୍ୟ ନିଜ ଗାଁର ପିଲାଙ୍କୁ ଶିକ୍ଷିତ କରିବେ ଆଉ ନିଜର ଉଚ୍ଚଶିକ୍ଷା ପାଇଁ ଅର୍ଥ ସଞ୍ଚୟ କରିବେ। ମାଲକାନଗିରିର ମଲାଲା ନମିତା ଜଣେ ଆଦିବାସୀ ଝିଅର ସଂଘର୍ଷର କାହାଣୀ। ପାଠ ପଢ଼ିବା ପାଇଁ ପଢ଼ାଉଛନ୍ତି ପାଠ। ଜମ୍ମୁ କାଶ୍ମୀରରେ ଶିକ୍ଷାର ବାର୍ତ୍ତା ଦେଇ ଅନ୍ତର୍ଜାତୀୟ ସ୍ତରରେ ବେଶ ଚର୍ଚ୍ଚା ସାଉଁଟିଥିଲେ ମଲାଲା ୟୁସୁଫଜାଇ। ଆଉ ଇଏ ହେଉଛନ୍ତି ମାଲକାନଗିରିର ମଲାଲା ନମିତା ମାଡକାମି। ନିଜ ଗାଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ନମିତା।
ନିଜ ଉଚ୍ଚଶିକ୍ଷା ପାଇଁ ସଂଘର୍ଷ କରୁଥିବା ନମିତା ଚାହୁଁଛନ୍ତି ଗାଁ ପିଲାମାନଙ୍କୁ ଶିକ୍ଷିତ କରିବେ। ଯାହା ପାରିଶ୍ରମିକ ମିଳିବ ତାକୁ ସଞ୍ଚୟ କରି ଉଚ୍ଚଶିକ୍ଷା ଆଶା ପୂରଣ କରିବେ।
ପଇସା ଅଭାବ ଯୋଗୁଁ ମୁଁ କଲେଜ ଯାଇପାରୁନାହିଁ। ଆଉ ଘର ପାଖେ ସ୍କୁଲ ଅଛି, କିଛି ମାନେ ଯାଇକି ପିଲାଙ୍କୁ ପାଠ ପଢ଼େଇବି, ମୋର କିଛି ବୃଦ୍ଧି ବି ହେବ ଆଉ କିଛି ରୋଜଗାର ବି ହେବ। ସରକାରଠୁ କିଛି ସୁବିଧା ମିଳିଲେ ଭଲ ହୁଅନ୍ତା। ପାଠ ଛାଡ଼ିନି ମୁଁ ପାଠ ପଢ଼ିବି, ମୋର ଇଚ୍ଛା ଆଗ୍ରହ ଅଛି ପାଠ ପଢ଼ିବା ପାଇଁ। ପଇସା ଅଭାବ ଯୋଗୁଁ ମୁଁ ଯାଇପାରୁନାହିଁ କଲେଜ।
ଚାଷୀ ପରିବାରର ଝିଅ ନମିତାଙ୍କ ପିଲାଦିନ ବହୁ କଷ୍ଟରେ ବିତିଛି। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା, ପଦ୍ମଗିରି ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପଢ଼ିସାରିବା ପରେ MV 79 କଲେଜରେ ଯୁକ୍ତ 2 ପଢ଼ା ଆରମ୍ଭ କରିଥିଲେ। ପାଠପଢ଼ା ପାଇଁ ବାପା ଅର୍ଥ ଦେଇ ନ ପାରିବାରୁ ଗାଁକୁ ପଳାଇ ଆସିଥିଲେ ନମିତା।
ଝିଅମାନଙ୍କୁ ପଢ଼ାଇ ନ ପାରିଲି, ଗରିବ ଲୋକ, ପଇସା ପତ୍ର ନିଅଟ, ସେଟା ପାଇଁ ମୁଇଁ ପଢ଼ାଇ ନ ପାରିଲି। ହେଲେ ତାଙ୍କର ଇଚ୍ଛାରେ ଗଲାନି। ହେଲେ ମାଷ୍ଟରମାନେ କହିବା ପାଇଁ ଟିକେ ପଢ଼ାପଢ଼ି କରା ବୋଲିକରି କହିଲା, ସେଟା ପାଇଁ ଯାଇ ପଢ଼ାଇଲାନି। ସରକାର ସାହାଯ୍ୟ କଲେ ଭଲ ହୋଇଥାଏ।
ନମିତା ମାଡ଼କାମି ଦିନେ ଆମ ପାଖକୁ ଆସିକି କହିଲେ ଯେ ସାର୍, ମୁଁ ପାଠ ପଢ଼ୁଛି, କିନ୍ତୁ ମୋର ଆର୍ଥିକ ପରିସ୍ଥିତି ପାଇଁ ମୁଁ ପାଠ ପଢ଼ି ପାରିଲି ନାହିଁ ଆଉ ମୁଁ ବେକାର ବୁଲୁଛି। ତେଣୁ ଏଠି ଆସିକି ସାର୍ ମୋ ସ୍ୱଇଚ୍ଛାରେ ଟିକେ ପଢ଼େଇଥାନ୍ତି, ଆପଣ ଯଦି ଅନୁମତି ଦେବେ। ଏହିପରି ଝିଅ ଅନେକ ଅଛନ୍ତି ଯେଉଁମାନେ କି ନିଜର ଆର୍ଥିକ ପରିସ୍ଥିତି ପାଇଁ ସେମାନେ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି ଆଉ ବିଭିନ୍ନ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଇ ସେମାନଙ୍କୁ ଯଦି କିଛି ରାସ୍ତା ଦେଖାଯିବ, ସେମାନେ ହୁଏତ ଭଲ ଆଗକୁ ବଢ଼ିପାରିବେ ବୋଲି ଆଶା।
ଅର୍ଥାଭାବରୁ ମାଲକାନଗିରି ପରି ଆଦିବାସୀ ବହୁଳ ଜିଲ୍ଲାରେ ଅନେକ ପିଲା ପାଠ ଅଧାରୁ ଛାଡ଼ିବାର ନଜିର ରହିଛି। ହେଲେ ନିଜେ ସଞ୍ଚୟ କରି ପାଠ ପଢ଼ିବା ପାଇଁ ନମିତା ମାଡକାମୀଙ୍କ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅନାଥ ବୋଲି ପର କରିଦେଲେ ସମ୍ପର୍କୀୟ, ମୁଖାଗ୍ନି ଦେଲେ ଦୁଇ ମହିଳା ଅଧିକାରୀ। ଏପରି ଏକ ଘଟଣା ଘଟିଛି ଜୟପୁରରେ। ଜୟପୁର ଶିଶୁ ସଦନରେ ରହୁଥିବା ଦଶମ ଶ୍ରେଣୀର ଛାତ୍ର ଜୟଧୀର ଜାନି କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ହେଲେ ଶବଦାହ କରିବାକୁ କେହି ଆସିଲେନି। ଶେଷରେ ମହିଳା ଶିଶୁ ସୁରକ୍ଷା ଅଧିକାରୀ ନିଜର ନ ହୋଇ ମଧ୍ୟ ତାଠାରୁ ଅଧିକ କିଛି କରି ଦେଖାଇଲେ, ଯାହା ଏବେ ସମଗ୍ର କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଦଶମ ଶ୍ରେଣୀର ଛାତ୍ର ଜୟଧୀର ଜାନିଙ୍କ ଶେଷକୃତ୍ୟ ସମୟର ଇଏ ହେଉଛି ସେ ଦୃଶ୍ୟ। ମୁଖାଗ୍ନି ଦେଉଛନ୍ତି ମହିଳା ଶିଶୁ ସୁରକ୍ଷା ଅଧିକାରୀ। ଶବ ଜଳୁଛି ଆଉ ଆଖିରେ ଲୁହ, ମନରେ କୋହ, କିଛି କହିବାକୁ ବି ଜୁ ନାହିଁ।
କିଛି ନାହିଁ, ବାହାର କର୍ତ୍ତବ୍ୟ କରୁଛି, ଆଉ କିଛି ବି କରିନି, ତାଠୁ ଅଧିକ କିଛି ବି କରିନି।
ଜୟପୁର ଶିଶୁ ସଦନରେ ରହି ପାଠ ପଢୁଥିବା ଅନାଥ ଜୟଧୀର ହଠାତ୍ ଆତ୍ମହତ୍ୟା କରିଥିଲେ। ହେଲେ ଜୟଧୀରଙ୍କ ନିଜର ବୋଲି କେହି ନାହାନ୍ତି। ପିଲାଟି ଦିନରୁ ବାପା ମା ଆରପାରିରେ। ମୃତଦେହ ପାଖରେ ସମ୍ପର୍କୀୟ କହିଲେ କେହି ନାହିଁ। ଜୟଧୀର ସିନା ଅନାଥ ଥିଲେ, ହେଲେ ତାଙ୍କ ଶବ ଅନାଥ ହୋଇନଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଏବଂ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା ଗାୟତ୍ରୀ ଦେବୀ ଶବ ବ୍ୟବଚ୍ଛେଦଠାରୁ ଆରମ୍ଭ କରି ଶବ ପୋଡ଼ା ହେବା ପର୍ଯ୍ୟନ୍ତ ଭିନ୍ନ ଏକ କର୍ତ୍ତବ୍ୟ ତୁଲାଇଥିଲେ।
ଅତ୍ୟନ୍ତ ଦୁଃଖର କଥା, ଗୋଟେ ଛୁଆଟା କ'ଣ କାରଣ ହେଲା ସେ ସୁଇସାଇଡ଼ କରି ମରିଗଲା। ତ ତାର ତ କେହି ନାହାନ୍ତି, ସେଥିପାଇଁ ଆମେ ଆସିକି ପ୍ରଶାସନ ତରଫରୁ ଏ ଯେ ଗାର୍ଡ଼ିଆନ୍ ଆମେ ତାକୁ ଶବ ସତ୍କାର କଲୁ। କିନ୍ତୁ ନାଇଁ, ବହୁତ ଦୁଃଖ ଲାଗୁଛି, ସମ୍ଭାଳି ହେଉନି।
କୋରାପୁଟ ଜିଲ୍ଲା କାଠରଗଡ଼ାର ଜୟଧୀର ଗତ 7 ବର୍ଷ ହେଲା ଏହି ଶିଶୁ ସଦନ ଗୃହରେ ରହି ପାଠ ପଢୁଥିଲେ। ଏବେ ବି ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନ୍ତେବାସୀ।
ପିଲାମାନେ ଡାକ ପକେଇଲେନି, ମା, ଲେଟ୍ରିନ୍ ଭିତରେ କ'ଣ ଦୁଆର ଦିଆହେଇଛି, କାହିଁ କବାଟ ବନ୍ଦ କରିଛି, ଜୟଧର ତା ଭିତରେ ଅଛି, ଡାକିଲେ ଶୁଣୁନି। 9ଟା 15-20 ଭିତରେ ହେବ। ଆଉ ସାଙ୍ଗେ ସାଙ୍ଗେ ଯାଇକିରି ପିଲାମାନଙ୍କୁ ଡାକିକି ଦୌଡ଼ା ଦୌଡ଼ି ହେଇକି ଘରୁ ଗଲୁ। ପେଲା ଠେଲା କରିକି କବାଟଟାକୁ ଖୋଲିକିରି ଭିତରେ ଗଲାବେଳକୁ ସେ ଫାଶୀ ହେଇଯାଇଛି। ଆଉ
ଆମ ସାଙ୍ଗରେ 4 କ୍ଲାସ୍ରେ ପଢ଼ୁଥିଲା। ଆମେ ସାଙ୍ଗ ହେଇକି ରହୁଥିଲୁ ଗୋଟେ ହଷ୍ଟେଲରେ। ଆଉ ସେ ଆମର ଭଲ ବହୁତ ସାଙ୍ଗ ମଧ୍ୟ ଥିଲା। କିନ୍ତୁ କାଲି ଏମିତି କରିବ ବୋଲି ଆମେ ଭାବିନଥିଲୁ।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେବଦୂତ ସାଜିଲେ, ରୋଗୀଙ୍କୁ ଖଟିଆରେ ବୋହିଲେ ଡାକ୍ତର। ପୁଣି ଏଭଳି ଏକ ଚିତ୍ର ଆସିଛି ଉପାନ୍ତ ମାଲକାନଗିରି ଜିଲ୍ଲାରୁ। ସ୍ୱାସ୍ଥ୍ୟସେବା ନ ପାଇ ବଣ୍ଡା ସମ୍ପ୍ରଦାୟର ଜଣେ 12 ବର୍ଷର ଅସହାୟ ବାଳକ ଯନ୍ତ୍ରଣାରେ ଛଟପଟ ହୋଇଥିବା ଖବର ପାଇ ଆମ୍ବୁଲାନ୍ସ ନେଇ ଗାଁ ଅଭିମୁଖେ ବାହାରିଥିଲେ ଡାକ୍ତର। ତେବେ ରାସ୍ତା ନଥିବାରୁ ନଈନାଳ ଅତିକ୍ରମ କରି 5 କିଲୋମିଟର ରୋଗୀଙ୍କୁ ଖଟରେ ବୋହି ଆଣିଲେ ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର।
ଗାଁକୁ ନାହିଁ ରାସ୍ତା, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆଉ ଦେବଦୂତ ସାଜି ଅପହଞ୍ଚ ଗାଁକୁ ପହଞ୍ଚିଗଲେ ଡାକ୍ତର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଦୁର୍ଗମ ବଡ଼ତୁରାଲ ପଞ୍ଚାୟତ ନୂଆଗୁଡ଼ା ଗାଁରେ ଜଣେ 12 ବର୍ଷର ଅସହାୟ ରୋଗୀ ଯନ୍ତ୍ରଣାରେ ଛଟପଟ ହେବା ଖବର ପାଇଥିଲେ ମାଡ଼କାପଦରଠାରେ ପଦସ୍ଥ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଶକ୍ତି ପ୍ରସାଦ ମିଶ୍ର। ଆଉ କାଳ ବିଳମ୍ବ ନକରି ଆମ୍ବୁଲାନ୍ସ ନେଇ ଗାଁ ଅଭିମୁଖେ ବାହାରିଥିଲେ ଡାକ୍ତର ଶକ୍ତି ପ୍ରସାଦ ମିଶ୍ର।
ଦେବଦୂତ ସାଜିଲେ ଡାକ୍ତର। ନା ଅଛି ପାଦଚଲା ରାସ୍ତା, ନା ମୋବାଇଲ ସେବା। ଆଉ ଖବର ପାଇବା ମାତ୍ରେ ରୋଗୀଙ୍କ ନିକଟରେ ଛୁଟି ଯାଇଥିଲେ ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ଆଉ 5 କିଲୋମିଟର ଖଟରେ ବୋହି ଆଣିଥିଲେ ଆମ୍ବୁଲାନ୍ସ ନିକଟକୁ।
ତେବେ ବେଲବାଡ଼ି ଗାଁରୁ ଆଉ ଆମ୍ବୁଲାନ୍ସଟି ଆଗକୁ ଯାଇପାରୁନଥିବାରୁ 5 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ରୋଗୀଙ୍କ ନିକଟରେ ପହଞ୍ଚିଥିଲେ ଡାକ୍ତର ମିଶ୍ର ଓ ତାଙ୍କ ଡ୍ରାଇଭର। ଗାଁରେ କମଳୁ କିର୍ସାନୀ ନାମକ ଜଣେ ବଣ୍ଡା ଯୁବକଙ୍କ ବାପା ମା କେହି ନଥିବାରୁ ସେ ଗୋଡ଼ ହାତ ଫୁଲି ପଡ଼ି ରହିଥିଲେ। ଶେଷରେ ଆଉ କୌଣସି ଉପାୟ ନ ପାଇ ନଈନାଳ ଅତିକ୍ରମ କରି ରୋଗୀଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ।
ରୋଗୀ ଶରୀର ଏଣ୍ଟାର ଫୁଲି ଯାଇଥିଲା। 12 ବର୍ଷର ପିଲା, ସେ ପିଲା ପାଦରେ ଚାଲିବା ସମ୍ଭବପର ନଥିଲା। ବଡ଼ଡୁଆଲ ପଞ୍ଚାୟତର ବାଲବାଡ଼ି ବୋଲି ଗୋଟେ ଜାଗା ଅଛି, ସେଇ ମଧ୍ୟ ଘାଟି ଉପରେ ବାଲବାଡ଼ି ପର୍ଯ୍ୟନ୍ତ ଗାଡ଼ି ଆମ ଆମ୍ବୁଲାନ୍ସ ଗଲା। ବାଲବାଡ଼ି ପାଖରୁ ଆଉ ପାହାଡ଼ ଉପରକୁ ଯେଉଁ ପାଦଚଲା ରାସ୍ତା, ସେଠି ଆମ୍ବୁଲାନ୍ସ ଯିବାର ପ୍ରଶ୍ନ ଉଠୁନଥିଲା। ତେଣୁ ଆମେ ବାଧ୍ୟ ହେଇ ଚାଲିକିରି ଗଲୁ। ଆମେ କାନ୍ଧରେ ବୋହିକିରି ଆଣିଲୁ। ମୁଁ ଆଉ ଡ୍ରାଇଭର ଦୁଇ ଜଣ ଯାକ କାନ୍ଧରେ ବୋହିକିରି ଆଣିକିରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲୁ।
ପୂର୍ବରୁ ଡାକ୍ତର ଓମକାର ହୋତା ଚିତ୍ରକୋଣ୍ଡା ପପୁଲର ଅଞ୍ଚଳରେ ଜଣେ ଗର୍ଭବତୀ ମହିଳାଙ୍କୁ କାନ୍ଧେଇ ଚର୍ଚ୍ଚା ସାଉଁଟିଥିଲେ। ଏବେ ପୁନର୍ବାର ଡକ୍ଟର ଶକ୍ତି ପ୍ରସାଦ ମିଶ୍ରଙ୍କ ରୋଗୀ କାନ୍ଧେଇବା ଘଟଣା ସ୍ୱାସ୍ଥ୍ୟ ବିଭାଗ ପାଇଁ ନୂତନ ଆହ୍ୱାନ ସୃଷ୍ଟି କରିଛି। ତେବେ କେବେ ମାଲକାନଗିରି ଜିଲ୍ଲାର ସମସ୍ତ ଗାଁରେ ରାସ୍ତା ଏବଂ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ତାହାରି ଉପରେ ନଜର। ମାଥିଲି ବସନ୍ତ ସଗରିଆ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପ୍ରଧାନ ଶିକ୍ଷକଙ୍କ ମହନୀୟତା। ବିଦ୍ୟାଳୟ ପରିସରକୁ ସଫା ରଖିବାକୁ ନିଜେ ଝାଡୁ ଧରିଛନ୍ତି ପ୍ରଧାନ ଶିକ୍ଷକ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ରାଜେନ୍ଦ୍ର ପ୍ରସାଦ ଦାସଙ୍କ କଥା, ଯିଏ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି।
ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ସ୍କୁଲର ଝାଡ଼ୁଦାର। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ। ସେ ଚାହିଁଲେ ଅନ୍ୟ କାହାକୁ ଡାକି ସ୍କୁଲ ପରିସର ସଫା କରିପାରିଥାନ୍ତେ। ନିର୍ଦ୍ଦେଶ ଦେଇଥିଲେ ସ୍କୁଲ ପରିଚାରିକା ସଫେଇ କରିଥାନ୍ତା। ହେଲେ ପ୍ରଧାନ ଶିକ୍ଷକ ନିଜେ ଝାଡୁ ଧରି ବିଦ୍ୟାଳୟ ସଫେଇ କରୁଛନ୍ତି। କେବଳ ସ୍କୁଲ ପରିସର ନୁହେଁ, ଶୌଚାଳୟର ସଫେଇ ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଏପରି ମହନୀୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା।
ପ୍ରଧାନ ଶିକ୍ଷକ ଆମକୁ ବହୁତ ସ୍ନେହ କରୁଛନ୍ତି, ଆମକୁ ସବୁ ପ୍ରକାରିଆ ଉପଦେଶ ଦେଉଛନ୍ତି, ଆମ ବିଦ୍ୟାଳୟର ପରିବେଶ ସୁନ୍ଦର ରଖୁଛନ୍ତି। ଆମେ ଆସିବା ପୂର୍ବରୁ ସେ ଆସିକି ଆମ ବିଦ୍ୟାଳୟ ସବୁ ଆମ ବିଦ୍ୟାଳୟକୁ ସଫାସୁତୁରା କରିଦେଉଛନ୍ତି।
ବଡ଼ କଥା ହେଉଛି, ତାଙ୍କର ନିଜ ପିଲାଙ୍କୁ ମଧ୍ୟ ସେ ଆଣିକିରି ଏଇଠି ପାଠ ପଢ଼ାନ୍ତି ଏବଂ ସରକାରଙ୍କର ସିଲାବସରେ ଯେତେ ସିଷ୍ଟମ୍ ଅଛି ସବୁଗୁଡ଼ିକ ନିୟମ ସେ ପାଳନ କରନ୍ତି ଏବଂ ଜଣେ ଆଦର୍ଶ ଶିକ୍ଷକ ଭାବରେ ମହତ ଶିକ୍ଷାଦାନ ତାଙ୍କ ପାଇଁ ମଧ୍ୟ ଛାତ୍ର ଉପସ୍ଥାନ ଏଠି ବୃଦ୍ଧି ପାଉଛି।
ରାଜେନ୍ଦ୍ର ପ୍ରସାଦ ଦାସ ରାଜଗଡ଼ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେବା ପରଠାରୁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଘର ଦ୍ୱାରା ଭୁଲି ଯାଇଛନ୍ତି। କେତେବେଳେ ସ୍କୁଲ ସଫେଇ, ପୁଣି କେତେବେଳେ ବଗିଚା କାମ। ସକାଳ 7ରୁ ରାତି 8 ଯାଏଁ ବିଦ୍ୟାଳୟରେ ରହି ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହ ସେମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାକୁ ଉଦ୍ୟମ କରୁଛନ୍ତି।
ମୋର ଲକ୍ଷ୍ୟ ଅଛି ଏଇ ବିଦ୍ୟାଳୟକୁ କେମିତି ଆମର ବ୍ଲକ ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇ ବିଦ୍ୟାଳୟରେ କେମିତି ସୁନାମ ଟେକ୍ ରହିବ, ଆଉ ଏଇ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ି ଭଲ ମଣିଷ ହେବେ, ଏଇ ଲକ୍ଷ୍ୟ ନେଇକି ମୁଁ କାମ କରୁଛି।
ଭାରି ଆଦର୍ଶ ଶିକ୍ଷକ ସିଏ। ଏ ତାଙ୍କୁ ମୋ ମତରେ ସେ ସବୁ ପ୍ରକାର ପୁରସ୍କାର ପାଇବାର ହକଦାର, କାରଣ ସେ ରୀତିମତ ସ୍କୁଲକୁ ଜଗିଛନ୍ତି, ରହିଛନ୍ତି। ମୁଁ ତ ବହୁତ କମ୍ ଦିନ ହେବ ଏଠିକି ଆସିଛି, ଦେଖିଛି 2 ବର୍ଷ ହେବରେ ତାଙ୍କ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ।
ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏପରି ମହତ୍ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।